ଆଜି ତ ପହିଲି ରଜ, ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ପହିଲି ରଜ। ଆଉ ରଜରେ ସମସ୍ତେ ହୁଅ ସଜବାଜ। Hello friend, Jay Shrikrishna, welcome back to my channel. ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଲଭର୍ସ ମାନେ ଆଉ ମୋ ହେଟର୍ସ ମାନେ ସମସ୍ତଙ୍କର ଜୀବନ ସୁଖମୟ ହଉ, କାହିଁକିନା ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତେଣୁ ମନରେ ଭଲ ଆଶା ରଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି କହିବି। ତ ଏବେ ମୁଁ ମାର୍କେଟ ଯିବା ପାଇଁ ରେଡ଼ି ହେଇସାରିଛି ଆଉ ମୁଁ ପୁରା ରେଡ଼ି ହେଇକି ରହିଛି। ବାକି ଖାଲି ଅପେକ୍ଷା କରିଛି ମୁଁ ମୋ ପତିଦେବକୁ, କାହିଁକିନା ସେ ଗୋଟେ କାମରେ ଯାଇଛନ୍ତି। ଆପଣମାନେ ତ ଜାଣିଥିବେ ଆମ ସେପଟେ କାମ ଚାଲିଛି, ତ ସେ କାମରେ ସେ ଯାଇଛନ୍ତି। ବାସ୍ ଆଉ ଅଳ୍ପ ସମୟ ପରେ ପଳେଇ ଆସିବେ। ତ ସକାଳୁ ସକାଳୁ ମୁଁ ମୋର ସବୁ କିଛି କାମ ସାରି ଦେଇସାରିଛି, ଇଭେନ୍ ରୋଷେଇ ସାରି ଦେଇଛି, ବ୍ରେକଫାଷ୍ଟ ବି କରିଦେଇଛି, ସବୁ କିଛି 11ଟା ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଦେଇଛି। 11ଟା ବି ହେଇନାହିଁ, 10:30 ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଦେଇଛି। ଆମେ ମାର୍କେଟ ଠିକ୍ 11ଟା ବେଳେ ଯିବା ବୋଲି ପ୍ରୋଗ୍ରାମ୍ ରଖିଛେ, ତେଣୁ ସେ 11ଟା ବେଳେ ଆସିଲେ ହିଁ ଆମେ ଦୁଇ ଜଣ ବାହାରି ଯିବୁ। କାହିଁକିନା ଏବେ ତ ଆପଣମାନେ ଜାଣିଥିବେ ବାଇକ୍ରେ ଯେଉଁ ନମ୍ବର ପ୍ଲେଟ୍ ଯେଉଁ ଚେଞ୍ଜ ନ କଲେ ପୁଣି ଫାଇନ୍ ପଡ଼ିବ। ତ ଆମର ହେଇନାହିଁ, ତ ହବି ଆଜି ଯାଇକି କରିବେ, ବହୁତ ଲେଟ୍ରେ କରୁଛନ୍ତି। ଆଉ ହେଉଛି ସମସ୍ତେ ତ କରିସାରି ଜାଣିଥିବେ, ତେଣୁ ହବି କରିନଥିଲେ ତ ସେ ଯିବେ ଆଉ ମୁଁ ଯିମି ଆମ ଘରକୁ। ଆମ ଘରେ ଟିକେ ଘଣ୍ଟାଟେ ବସିକି ପଳେଇ ଆସିବି, ଫ୍ରେଶ୍ ବି ହେଇଯିବ, ମାଇଣ୍ଡ ଫ୍ରେଶ୍ ବି ହେଇଯିବ। ଆଉ ବୋରିଂ ଯେଉଁ ଲାଗୁଛି ଗୁଳୁଗୁଳି ଗରମର, ତ ଟିକେ ବୁଲାବୁଲି ହେଇଗଲେ ଭଲ ଲାଗେ। ଆଉ ମୁଁ ଜାଣିଛି ମୁଁ ଯେଉଁ ଆମ ଘରକୁ ଯାଏ ମୁଁ ଭଲସେ ଭିଡ଼ିଓ ବନେଇ ପାରେନି, କାହିଁକିନା ବହୁତ ମୁଁ କମ୍ ସମୟରେ ଯାଏ, ସେଇ ସମୟରେ ଯାଇକି କଥାବାର୍ତ୍ତା ଏଟା ସେଟା ଭଲ ମନ୍ଦ ସୁଖ ଦୁଃଖ ହଉ ହଉ ଟାଇମ୍ଟା ପଳେଇଯାଏ ଆଉ ମୁଁ ମାନେ ଭିଡ଼ିଓ ବନେଇ ପାରେନି। ତ ଏଇ ହେଉଛି କଥା। କିନ୍ତୁ ମୁଁ ଯେତେବେଳେ ରୁହେ ସେଇଠି ମୁଁ ନିହାତି ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ସେୟାର ବି କରିଛି ଆଉ ଆଗକୁ ବି ସେୟାର କରିବି। କିନ୍ତୁ ଏବେ ତ ମୁଁ ଲିମିଟେଡ଼ ଟାଇମ୍ ପାଇଁ ଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ଓକେ, ତ ହଁ, ସକାଳୁ ସକାଳୁ ତ କାମ ମୋର ଖତମ ହେଇସାରିଛି ଆଉ ମୁଁ ରେଡ଼ି ବି ହେଇସାରିଛି। ଏବେ ବସିବି, ଟିକେ ହାୱା ପବନ ନେବି ଆଉ ହବି ଆସିଲେ ଆମେ ଦୁଇ ଜଣ ବାହାରି ଯିବୁ। ଆଉ ଅଳ୍ପ ଦିନ ରହିଲା ମୋର ବାର୍ଥଡେ, ତ ସେ ପାଇଁ ବି ମୁଁ ହଁ ତ ମୋର ଗୋଟେ ସବସ୍କ୍ରାଇବ୍ କରି ଦିଦି ତୁମର ବାର୍ଥଡେ କେବେ? ମୋର ଜୁନ୍ 18ର ବାର୍ଥଡେ ପଡ଼ିବ। ସବୁ ବର୍ଷ ପଡ଼େ, ପଡ଼ିବ କହୁଛି ଯେମିତି ସବୁଥର ଅଲଗା। ଜୁନ୍ 18 ହିଁ ମୋ ବାର୍ଥଡେ ଡେଟ୍। କ୍ୱେଶ୍ଚିନ୍ ଥିଲା, ଦିଦି ଗରମରେ ଫେସ୍ ଡଲ୍ ପଡ଼ିଯାଉଛି, କ'ଣ କରାଯିବ? ଅବଭିୟସଲି ଗରମ ଦିନରେ ହିଁ ଫେସ୍ ବେଶୀ ହିଁ କଳା ଦେଖାଯାଏ, ଶୀତ ଦିନ ଅପେକ୍ଷା ଗରମ ଦିନରେ ହିଁ ବେଶୀ ହିଁ ଖରାପ ଦେଖାଯାଏ ଫେସ୍ଟା, କାହିଁକିନା ଯେଉଁ ଝାଳ ଅପରିଷ୍କାର ସବୁ ଆସିକି ମୁହଁରେ ହିଁ ଚିପକିକି ରୁହେ। ଆଉ ମୋର ବି ବେଳେବେଳେ ହେଇଯାଉଛି। ଆଉ ଆପଣମାନେ ଦେଖିବେ ଯେ ମୋର ଆଖି ବି ମାନେ ଯେମିତି ଲାଗୁଛି ମୁଁ ବହୁତ ଦିନ ହେଲା କିଛି ଖାଇନାହିଁ, ମୋତେ ତ ଏମିତିରେ ଯେମିତି ଲାଗୁଛି, ମାନେ ଏସବୁ ଗରମ ପାଇଁ ହେଉଛି। ବହୁତ ଗୁଳୁଗୁଳି ଗରମରେ ଆମ ସହିବା ବହୁତ ମାନେ କଷ୍ଟକର ହେଇଗଲାଣି। ତ ମୁଁ ଯେଉଁ ରେମେଡ଼ି ୟୁଜ୍ କରୁଛି କିନ୍ତୁ ସବୁଠୁ ବେଷ୍ଟ ହେଉଛି, ମୁଁ ସେଇ ରେମେଡ଼ି ୟୁଜ୍ କରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଗୋଟେ କାମ କରିବେ, ଆପଣ ନେଇଯିବେ ହଳଦୀ ନେଇଯିବେ, ବେସନ ନେଇଯିବେ ଆଉ ଚାମଚ କି 2 ଚାମଚ ଦେବେ କଞ୍ଚା କ୍ଷୀର। ବହୁତ ବହୁତ ବେଷ୍ଟ ରେମେଡ଼ି ଏଇଟା, ଆପଣଙ୍କର ଫେସ୍କୁ ମାନେ ଗ୍ଲୋ ବି କରିବେ, ତା ସହିତ ଆପଣଙ୍କର ମଳି ଧୂଳି ଅପରିଷ୍କାର ଆଉ ଆପଣଙ୍କ ଯେଉଁ ଫେସ୍ ଡଲ୍ ବି ପଡ଼ିଯାଉଛି ସେଟା ବି ମାନେ ବହୁତ ବଢ଼ିଆ କାମ କରେ। ଆପଣମାନେ ଜାଣିଥିବେ ହଳଦୀ ବେସନର କାମ କ'ଣ। ଯଦି ଆପଣ କ୍ଷୀର ମିଶାଇବାକୁ ଚାହୁଁନାହାନ୍ତି ତାହେଲେ ଗୋଟେ ଚାମଚ ଦହି ବି ମିଶାଇ ଦେବେ। ଏଇଟା ହିଁ ନିହାତି କରିବେ, ଦେଖିବେ ଫେସ୍ ଗରମ ଦିନରେ ବହୁତ ଭଲ ରହିବ ଆଉ ଡଲ୍ରୁ ମାନେ ମୁକ୍ତି ପାଇଯିବେ। ତ ମୁଁ ବି ଘରେ ରହିକି ବେଳେବେଳେ ରେମେଡ଼ି କରୁଛି, ବଟ୍ ମୁଁ ଆପଣମାନଙ୍କ ପାଖରେ ଆଗରୁ ବହୁତ ଥର ସେୟାର କରିଛି ଗରମ ଦିନ କେମିତି କ'ଣ ଫେସ୍ କେୟାର କରିବେ, ତ ସେଥିପାଇଁ ମୁଁ ଦେଖାଉନାହିଁ, ମୁଁ ମଝିରେ ମଝିରେ କରିଦେଉଛି। କିନ୍ତୁ ମୁଁ ଅଧିକାଂଶ ବେଳେ ରାତିରେ ହିଁ କରେ, କାହିଁକି ନା ରାତିରେ କରିକି ମୁଁ ଶୋଇଲେ ନା ମୋ ଫେସ୍ ଟିକେ ଭଲ ରେଷ୍ଟ ପାଇ ଆଉ ତା ସହିତ ମୋ ଫେସ୍ ଗ୍ଲୋ କରେ ମୋତେ ଲାଗେ। କାହିଁକି ନା ଦିନରେ ଆପଣ ଲଗେଇବେ, ତା ସହିତ କିଛି ସମୟ ଧୋଇଲା ପରେ ଆପଣ ବାହାରକୁ ଯିବେ କି ରୋଷେଇ କରିବେ କି ଯାହା ହେଲେ କାମ କରିବେ, ତ ପୁଣି ମୁହଁରେ ଲାଗିବ। ତେଣୁ ମୁଁ ସନ୍ଧ୍ୟାବେଳେ ଲଗାଇ ଆଉ ଖାଇ ପିଇକି ଆରାମରେ ରେଷ୍ଟ କରେ, ମୋ ଫେସ୍କୁ ବି ରେଷ୍ଟ ଦେଇଦିଏ ଆଉ ମୋ ଫେସ୍ ଗ୍ଲୋ ହିଁ କରେ। କିନ୍ତୁ ମୋ ଆଖି ଗଳିଗଲା ରକମ ଲାଗୁଛି ଯେମିତି ମୁଁ କିଛି ଖାଇନାହିଁ, କିନ୍ତୁ କାହିଁକି କେଜାଣି ମାନେ ଏବେ ମୋତେ ବହୁତ କମ୍ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ବହୁତ ମାନେ ଖାଦ୍ୟ ବହୁତ କମେଇ ଦେଇଛି ଖାଇବା। ମୁଁ ବି ଲାଗୁଛି ଗରମ ପାଇଁ ହିଁ ଏମିତି ହେଉଛି, ରୁଚୁ ନାହିଁ ଜଣାପଡ଼ୁଛି ସେଥିପାଇଁ। ଓକେ, ତ ଚାଲନ୍ତୁ ବଜାର ଯିବା। ତ ବଜାର ଗଲେ ମୁଁ
A few moments later.
The next day.
Okay, good morning ସମସ୍ତଙ୍କୁ। ଚା ବନେଇ ସାରିଲିଣି। ତ ଆଜି ହେଉଛି ରଜ ଆଉ ରଜରେ ସମସ୍ତେ ଏନ୍ଜୟ କର। ପହିଲି ରଜ ଅବଶ୍ୟ ଏଇଟା ହେଉଛି ଝିଅମାନଙ୍କର ହିଁ ପର୍ବ, ସେମାନେ ହିଁ ଆଜି ମଜାମସ୍ତି କରିବେ, ନୂଆ ଡ୍ରେସ୍ ପିନ୍ଧିବେ ଆଉ ସଜ ହେବେ, ଦୋଳି ଝୁଲିବେ।
ଆମର ଏପଟେ ଦୋଳି କୁହନ୍ତି। ଓକେ, ମୁଁ ଏତେ ଶୁଦ୍ଧ କହିବି, ବାଲେଶ୍ୱର ଭାଷାରେ ଦୋଳି କୁହନ୍ତି। ତ ଦୋଳି ଝୁଲିବେ, ତାଙ୍କର କିଛି କାମ ନଥାଏ, ସେମାନେ ବାସ୍ ତାଙ୍କରି ଦିନ ଏଇଟା ହିଁ ଆଜି ଥାଏ। ଆମେ ବି ଯେତେବେଳେ ମ୍ୟାରେଜ୍ କରୁନଥିଲୁ, ତା ଆଗରୁ ଆମେ ଏମିତି 3 ଦିନ ବହୁତ ଯାତ୍ରା କରୁ, ମାନେ ଦୋଳି ଆମେ ଖେଳୁ। ଆମର ଗଛରେ ଦୋଳି ବନ୍ଧାଯାଏ, ଆମେ ବହୁତ ଜୋରସେ, ମାନେ ଜୋରସେ, ମାନେ 2 ଜଣ ଠିଆ ହେବା ଆଉ ଖେଳିବା। ଆଉ ଏବେ ତ ମ୍ୟାରେଜ୍ ପରେ ନା ଯଦି ଘରେ କିଛି ନୂଆ ଶାଢ଼ୀ ବି ଥିଲେ ବି ନା ଇଚ୍ଛା ହେଉନି ପିନ୍ଧିବାକୁ। ମାନେ ମୋ ପାଖରେ ଅଛି, ଫିର୍ ବି ମୁଁ ଭାବୁଛି କ'ଣ କରିବି, ପିନ୍ଧିବି ନା ପିନ୍ଧିବିନି, ପିନ୍ଧିବି ନା ପିନ୍ଧିବିନି। ଏମିତିରେ ମୋ ମୁଡ଼୍ ଟିକେ ଅଫ୍ ହେଇଯାଇଛି, ଆଉ ତ ସେଥିପାଇଁ ବସି ବସି ଭାବୁଛି କ'ଣ କରିବି କ'ଣ କରିବି। ତ ସେଥିପାଇଁ ଆଜି ମାନେ ମୋର କିଛି ପ୍ରୋଗ୍ରାମ୍ ମୁଁ ରଖିନାହିଁ। ପ୍ରୋଗ୍ରାମ୍ ଆଜି ମାନେ କ'ଣ କହିଲେ, ପ୍ରୋଗ୍ରାମ୍ ଆଉ ନାହିଁ, ମାନେ ସେ ଦିନ ଆଉ ଇଚ୍ଛା ହେଉନାହିଁ ଯେ କିଛି ଗୋଟେ ପ୍ରୋଗ୍ରାମ୍ ରଖି କିଛି ଏନ୍ଜୟ କଲା ଭଳିଆ, ଆଉ ସେ ଇଚ୍ଛା ଆଉ ନାହିଁ। ଫିର୍ ବି କ'ଣ କରାଯିବ, ବସିକି ଭାବୁଛି କ'ଣ ଗୋଟେ ଆଜି ଗୋଟେ ଆଇଟମ୍ ବନେଇବି ଯେଉଁଟାକି ଘରେ ଟିକେ ଖାଇବେ, ସାଧା ଆଇଟମ୍। ତ କ'ଣ କରାଯିବ, ଆଜି ବୁଧବାର, ଆମର ତ ଏମିତିରେ ବି ତ ସବୁଦିନ ସାଧା, ମୁଁ କ'ଣ କହୁଛି, ବୁଧବାର ସଂକ୍ରାନ୍ତି ଆଉ ହେଉଛି ଯାହା ବି ହଉ, ଆଉ ଯାହା ବି ହଉ, ଓକେ। ତ ମୋର ମନ ଖରାପ ଅଛି ଏଥିପାଇଁ କି ମୁଁ ମାନେ ମୋର ଯେଉଁ ଜନ୍ମଦିନ ପଡ଼ିବ 18 ତାରିଖ, ତ ସେଦିନ ଅମାବାସ୍ୟା ପଡ଼ିଯାଉଛି। ତ ସେଥିପାଇଁ ସେଦିନ ମୁଁ ଯେଉଁ ଭାବିଥିଲି କି ଘରେ ଟିକେ ଆଠୁଆ ଗୋପାଳ ଆଣିକି ପୂଜା ମାନେ ସେଦିନ ପ୍ରତିଷ୍ଠା କରିବି, ବଟ୍ ସେଦିନ ହେଇ ହିଁ ପାରିବନି। ତ ସେଥିପାଇଁ ମୋ ମନ ବହୁତ ଦୁଃଖ, କାହିଁକିନା ମୁଁ ଜମାରୁ ଦେଖିନଥିଲି କି ସେଦିନଟା ଅମାବାସ୍ୟା ପଡ଼ୁଛି ବୋଲି। ମୁଁ ଭାବିଲି କି ମୋର ଧର ଜନ୍ମଦିନ 18 ତାରିଖ, ତ ମୁଁ ସେଇଦିନ ଆଣିଲେ ମୋର ଆଉ କାହ୍ନାର ହେଉଛି ଜନ୍ମଦିନ ଗୋଟେ ଡେଟ୍ରେ ପଡ଼ିବ, ଆଉ ଆମେ ଜନ୍ମଦିନ ପ୍ରତିବର୍ଷ ଗୋଟେ ଭଲକି ଗୋଟେ ଘରେ ଗୋଟେ ଭଲଟେ ପୂଜାଟେ ହେଇପାରିବ, ସେଇଆ ଭାବିକି ମୁଁ ସେଇଦିନ ହିଁ ଚୁଜ୍ କରିଥିଲି। ତ କାଲି ମୁଁ ପୁଣି କାଲି ଦିନରେ ନୁହଁ, ମୁଁ କାଲି ସନ୍ଧ୍ୟାବେଳେ ବସିକି ଦେଖିଲା ବେଳକୁ ଆଉ ଚେକ୍ କଲା ବେଳକୁ ତ ୟୁଟ୍ୟୁବରେ ଆସିଲା ଯୋଗିନୀ ଏକାଦଶୀ କାଲି ଅଛି। ତ ମୁଁ କହିଲି ଏକାଦଶୀ କାଲି ଅଛି। ତାପରେ ମୁଁ ଚେକ୍ କଲା ବେଳକୁ ମୁଁ କହିଲି ମୋ ଜନ୍ମଦିନ ବେଳକୁ ଆଉ ପଡ଼ିଯିବ କି ଏକାଦଶୀ? ଏକାଦଶୀ ଦିନଟା ସବୁଠୁ ଭଲ ଦିନ, ଯେଉଁଟାକି ମୁଁ ଯେତିକି ମାନେ ସର୍ଚ୍ଚ କଲି କି ଏକାଦଶୀ ଦିନ ହିଁ ଆଣିଲେ ବହୁତ ଶୁଭ ହୁଏ ଆଉ ବହୁତ ଭଲ ହୁଏ। ତ ସେଥିପାଇଁ ମୁଁ ଭାବିଲି କି ଦେଖି ଏକାଦଶୀ ଆଉ ପଡ଼ିବ କି ଏ ମାସ ପଡ଼ିବନି କି, ନହେଲେ ମୁଁ ଏକାଦଶୀ ଦେଖିକି ଆଣିବି। ତ ଦେଖିଲା ବେଳକୁ ମୋ ଜନ୍ମଦିନ ଡେଟ୍ଟା ପଡ଼ିଛି ଯେଉଁ ଅମାବାସ୍ୟାରେ, ତେଣୁ ସେଦିନ ତ ପସିବୁଲ୍ ହିଁ ନୁହଁ, ଅମାବାସ୍ୟାରେ କୌଣସି ଦେବାଦେବୀଙ୍କୁ ଆଣିକି ପ୍ରତିଷ୍ଠା କରିବାଟା ଉଚିତ ହେବନି। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ହେଇଗଲା। ତାପରେ କାଲି ରାତି 11ଟାରେ ମୁଁ ଜାଣିଲି। ମୁଁ ବସିକି ଭାବିଲି ଆଜି ବି ଗୋଟେ ଯୋଗିନୀ ଏକାଦଶୀ, ଆଜି ଗୋଟେ ଏକାଦଶୀ ଅଛି, ସେ ଏକାଦଶୀରେ ମୁଁ ଯାଇକି ସବୁ ସାମାନ କିଣିକି ଆଣିକି ଭୋଗ ରାଗ ବନେଇକି ଆଉ ମୁଣ୍ଡ ଧୋଇକି ଗାଧେଇକି ଏତେ ଯାତ୍ରା ତ ମୁଁ ହଠାତ୍ କରିପାରିବିନି। ତ ସେଥିପାଇଁ ମୋ ମନ ବହୁତ ଅପସେଟ୍। କିନ୍ତୁ ଯାହା ବି ହଉ, ଆଉ ଗୋଟେ ଏକାଦଶୀ ଅଛି ଯେଉଁଟାକି ବାହୁଡ଼ା ଯାତ୍ରାରେ ଆପଣମାନେ ଜାଣିଥିବେ, ସେଇଟା ଯେଉଁ ବଡ଼ ଏକାଦଶୀ, ଯେଉଁଟାକି ବହୁତ ଭଲ ଏକାଦଶୀ। ମା ମୋତେ କହିଲେ ବଡ଼ ଏକାଦଶୀ ଗୋଟେ ଅଛି, ମନ କଷ୍ଟ କରନି, ଆଉ ବଡ଼ ଏକାଦଶୀରେ ଇଏ କରିବୁ। ମୁଁ ନା କାଲି ବହୁତ ମନ ଦୁଃଖ, ମାନେ ମୁଁ ଭିତରୁ କ'ଣ କହିବି, ମୁଁ ସମସ୍ତଙ୍କ ସାମ୍ନାରେ କାନ୍ଦି ପାରୁନଥିଲି, କିନ୍ତୁ ଭିତରେ ନା ମୁଁ କାନ୍ଦି ପକେଇଥାନ୍ତି, ମୋତେ ଏତେ କଷ୍ଟ ଲାଗୁଥାଏ କ'ଣ କହିବି। ବଟ୍ କ'ଣ କରାଯିବ? ମା କହିଲା ନାଇଁ ନାଇଁ, ଗୋଟେ ବଡ଼ ଏକାଦଶୀ ଅଛି, ଏଇ ଏକାଦଶୀଟା ଅପେକ୍ଷା ବଡ଼ ଏକାଦଶୀ ଭଲ, ସେଦିନ ହେଉଛି ମୁଁ ଉପାସ କରିବି ଆଉ ସେଇଦିନ କରିବୁ, ସେଦିନ ଭଲ। ମନକୁ ଟିକେ ଥୟ ଧରିଲି, ମୁଁ କହିଲି ହଉ ଯାହା ବି ହଉ, ଭାବିଥିଲି କି 18ରେ ଗୋଟେ ଇଏ କରିବି, କିନ୍ତୁ ମାନେ ପଡ଼ିଯାଉଛି 29ରେ, ତେଣୁ 29ରେ ହେବ, 29ରେ କରିବି। ଆଉ ମୋ ଜନ୍ମଦିନ ମୁଁ ବହୁତ ସାଧା ସିମ୍ପଲରେ ସେମିତି କିଛି ଯାତ୍ରା କରିବାର ନାହିଁ, ବାସ୍ ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧି ପକେଇବି, କେକ୍ ଗୋଟେ କାଟିଦେବି, ବାସ୍ ଚୁଳି ମାରିଦେବି, ଆଉ ବେଶୀ କିଛି କରିବାର ନାହିଁ। ଯାହା ହେବ ମୋର ହେଉଛି ବଡ଼ ଏକାଦଶୀ ଦିନ ହିଁ କରିବି। ତ ସେଇଟା ତ ସବୁ କିଛି ସେୟାର କରିବି। ବହୁତ ଜଣ କହିଲେ କି ଏତେ ପର୍ଯ୍ୟନ୍ତ ବି ବହୁତ ଜଣ କନଫ୍ୟୁଜ୍ ଅଛି କ'ଣ ଥିଲା କ'ଣ ଥିଲା। ମୁଁ ସେଇଥିପାଇଁ କହିଲି ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଦେଲେ ଜାଣିପାରିବେ କ'ଣ ଅଛି। ଆଉ ଏବେ ତ ମୁଁ ଆପଣମାନଙ୍କୁ କହିଦେଲି, ସେଇଟା ହିଁ ମୋର ନ୍ୟୁଜ୍ ଥିଲା, ସେଇଟାକି ବହୁତ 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 ମୁଁ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ଭଗବାନ କୃପା କଲେ ଯେତେ ଯେତେ ଜଲ୍ଦି ମୁଁ କାହ୍ନାକୁ ଆଣିବି, ସେତେ ଜଲ୍ଦି ବି ଭଗବାନ ମୋ ଇଚ୍ଛା ମୋ ଡାକ ଶୁଣିବେ, ଆଶା ଅଛି। ଦେନ୍ ଦେଖାଯାଉ, କର୍ମଫଳ ଅନୁସାରେ ମୋତେ ଫଳ ମିଳିବ, ତେଣୁ ସେଠି ଆଉ କିଛି କହିବାର ନାହିଁ। ତେଣୁ ମୁଁ ମୋର କର୍ମ କରିବି, ମୁଁ ମୋ ଭକ୍ତି କରିବି, ଆଉ ସବୁ ଉପରବାଲା ଉପରେ ଛାଡ଼ିଦେବି। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଚାହା ବନେଇକି ପଳେଇ ଆସିଛି। ଆଜି ସକାଳୁ ସକାଳୁ ଯାହା ବି ଗୋଟେ ଭଲ ଆଇଟମ୍ଟେ ବନେଇବି, ବଟ୍ ଦେହ ଖରାପ ଅଛି ହବିଙ୍କର, ତେଣୁ ସକାଳେ କିଛି ଆମର ସେଲିବ୍ରେଟ୍ ନାହିଁ। ଯାହା ହେବ ରାତିରେ ଆମେ ଟିକେ କରିବୁ। ସେଥିପାଇଁ ଆଜି ହାଲକା ଫୁଲକା ଏଇଭଳି। ମୁଁ ଡିସିସନ୍ ନେଇପାରୁନି କ'ଣ, ତଥାପି କ'ଣ କରିବି ସେୟା ଭାବୁଛି। ଫିଲହାଲ ତ ମୁଁ ଚାହା ପିଇ ଦେଉଛି। ପ୍ରଥମେ ଯାଏ ମୁଁ ଚାହା ପିଇଦିଏ, ଦେନ୍ ଦେଖାଯାଉ ଆଗକୁ କ'ଣ କରାଯାଉଛି। ଇଏ ଦେଖ, ଏତେ ବଡ଼ ରଜ ସଂକ୍ରାନ୍ତିରେ ବି କେମିତି ଝଗଡ଼ା ଲାଗିଛନ୍ତି। ହେ ପ୍ରଭୁ, କାହିଁ ଏରକ ହଉଛ? ଆସ ଆସ, ପଣସ ଖାଇବ। ସବୁ ଝଗଡ଼ା ଲାଗିଛନ୍ତି ମାରପିଟା ପିଟି। କ'ଣ ହଉଛନ୍ତି? କମ୍ପେଇ ଦେଇ ସାରିଲାଣି, ଏରିଆ କମ୍ପିଗଲାଣି। ଟାକୁଲୁ ଓଟା ରେଡି, ଉଠ ଉଠ। ପୁଅ ସଜ ବାଜ, ମୁଁ ବାକି ହେଇନି। ବହୁତ ଗୁଳୁଗୁଳି ଗରମ ପଡ଼ୁଛି, ତେଣୁ ଖାଲି ଟିକେ ଏମିତି ରେଡ଼ି ହେଇସାରିଛି। ଆଜି ଟିକେ ସ୍ପେଶାଲ ସେମିତି କିଛି ବି ନାହିଁ, ବାସ୍ ଏମିତି ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଏବେ ଯାଉଛି ଛକକୁ। ଛକକୁ ଯାଇକି ଆମେ ଗୁପଚୁପ୍ କିଣିକି ଆଣିବା, ତାପରେ ଖାଇବା। ଏମିତିରେ ମୋ ପତିଦେବର ପେଟ ଖରାପ। ଓ ଉଠ, ଲେଟ୍ ହଉଛୁ, ଉଠ। ତ ଗୁପଚୁପ୍ ଆଜି ମା ମୁଁ ଖାଇବା। ହବି ଖାଇପାରନ୍ତି ନ ଖାଇପାରନ୍ତି, ତାଙ୍କର ଦେହ ଖରାପ ଅଛି। ତ ଚାଲନ୍ତୁ ଯିବା ଆଜି ଗୁପଚୁପ୍ ଖାଇବା ପାଇଁ। ପିଠାପଣା ସମସ୍ତଙ୍କ ଘରେ ଆଜି ହୋଇଥିବ ମୁଁ ଜାଣିଛି। ଆମର ବି ଅଳ୍ପ ସ୍ୱଳ୍ପ ହେଇଛି, ବେଶୀ କିଛି ହେଇନି। ଚାଲ, ମୁଁ ତମକୁ ଉଠେଇ ପାରିବି ନା, ତୁମେ ମୋତେ ହାତ ଦେଖାଉଛ। ହେ, ମୋ ହାତ ଭଙ୍ଗା ହାତ। ଉଠ ଉଠ। ଚାଲ ଉଠ ନା ଟିକେ ଜଲ୍ଦି, 11ଟା ବାଜିଲାଣି। ଚଲ ଚଲ। ଓକେ, ତ ପହିଲି ରଜରେ ସମସ୍ତେ ସଜବାଜ ହେଉଥିବ ମୁଁ ଜାଣିଛି। ବାକି ଆମମାନଙ୍କର କ'ଣ, ମ୍ୟାରେଜ୍ ସରିଲା ପରେ କିଛି ସଜବାଜ କିଛି ନାହିଁ, ଖାଲି ଜଷ୍ଟ ଗୋଟେ ସେଲିବ୍ରେଟ୍ କରିବା କଥା। ଯେହେତୁ ଆମର ଓଡ଼ିଆ ପର୍ବ, ମାନେ ପର୍ବ ଗୋଟେ ଖୁସି ଲାଗେ। ତଥାପି ଆଜି ସକାଳେ ମା କହିଲେ, ତୁ ପରିବା କାଟିବିନି, ମୁଁ କାଟିଦେବି। ମୁଁ କହିଲି, କାହିଁକି, କ'ଣ ହେଇଛି କି? ମୁଁ କାଟିବିନି, କ'ଣ ହେଇଛି? କହିଲେ, ତୁ ଆଜି କାଟିବୁ, ଆଜି ପରା କାଟିବା କଥା ନା। ମୁଁ କହିଲି, କାଟିବା କଥା ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ସେମାନେ କାଟିବେନି, ଆମର କ'ଣ ଅଛି? ଆମେ ତ ମ୍ୟାରେଜ୍ କରିସାରିଲୁଣି, ଆମେ ବି କାଟିପାରିବା। ତଥାପି ମା କହିଲେ, ମୋତେ ଦେ ନହେଲେ କାଟିଦେବି। ମୁଁ କହିଲି, ନା, ତୁମର ବହୁତ ସମୟ ଲାଗିବ। ମୁଁ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ମୁଁ ତାଙ୍କୁ ଜମାରୁ ବସିକି କିଛି କରିବାକୁ ଦେଉନାହିଁ। ଆଉ ହେଉଛି ତ ମୁଁ ସବୁ ଏମିତି ଖାଲି ଗୋଟେ ଦୁଇଟା ଗୋଟେ ତରକାରୀ ନାହିଁ, ଦୁଇଟା ତରକାରୀ କରିସାରିଛି, ବାକି ଆଉ ଗୋଟେ ତରକାରୀ ହେବାର ଅଛି। କିନ୍ତୁ ତାପରେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଇନଥିଲା। ହବି ମୋତେ କହିଲେ, କ'ଣ ଖାଇବୁ କହ? ମୁଁ କହିଲି, ମୁଁ ଗୋଟେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ତ କହିଲେ, ଚାଲ ନେଇକି ଆସିବା। ତ ଏବେ ଛକକୁ ଯାଉଛି, ଆମେ ଗୁପଚୁପ୍ ନେଇକି ଆସିବା। ଆଉ ଆଜି ରଜରେ ଗୁପଚୁପ୍ ପାର୍ଟି। ଆଜି ସମସ୍ତଙ୍କ ଘରେ ପିଠାପଣା ପାର୍ଟି, ବଟ୍ ଆଜି ଆମର ଗୁପଚୁପ୍ ପାର୍ଟି। ପିଠାପଣା ଖାଇବାକୁ ଭଲ ଲାଗେ ଯେ, ବଟ୍ ଅଧିକା ହେଇଗଲେ ନା ଭଲ ଲାଗେନି ଖାଇବାକୁ। ଏଟା ନାଇଁ, ଫ୍ୟାନ୍ଟା ବନ୍ଦ କରିକି ଆସିବ, ମୁଁ ବାହାରି ଯାଉଛି। ଗାଡ଼ିର ନାହିଁ କି ତମ ବ୍ୟାଗ୍? କ'ଣ ଗଲା ବ୍ୟାଗ୍ଟା? ଆମର ବି ତ ନୂଆଟା ଥିଲା। ତ ଆମେ ତ ଏବେ ବସିଗଲ, ଚାଲ। ତ ଆମର ଆସିଗଲା ଗୁପଚୁପ୍, ହେଇଗଲା ଆମର ଗୁପଚୁପ୍। ମା ମୁଁ ଖାଇବା ପୁରା ମଜା ନେଇକି ରାଗ ରାଗ କରିକି ପୁରା ସ୍ପାଇସି। ମା, ଖାଇବା ଗୁପଚୁପ୍ ବାରିଲ ରାସ୍ତାରେ। ଫ୍ୟାନ୍ ଲଗେଇ ଦେଇକି ଲାଇଟ୍ ଦେଇକି ସାଲା ମଜା ନେଇକି। 11:30 ବାଜିଗଲା। ଖାଇବା ଖାଇବ ନା ସେଥିରେ? ଗୁପଚୁପ୍ ଖାଇବ ନା? ତମେ ଖାଇବନି ମାନେ ଆମେ ମା ମୁଁ ଖାଇଦେବା। ମାଙ୍କର ଏଇଟା ଦଉନ, ଖଟାଟା କାଟିଦିଅ।
ଆଳୁ ସିଝା ଅଛି କି?
ସିଝେଇନି, ଯଦି କହିବ ମୁଁ ସିଝେଇନି, ତମ ପାଇଁ ରଖିବି।
ନା ନା।
ସିଝା ମୁଁ ଆଜି କିଛି କରିନି, ଆଳୁ ଜମା ସିଝେଇନି। ସବୁଦିନ ସିଝା, ଆଜି ଏଇ ଶାନ୍ତ ଶାନ୍ତ, କପରେଟ୍ ପଡ଼େ, ଶାନ୍ତ। কি বলছো তুমি? ଆଳୁଟାକୁ ଭଲ ଗୁଳେଇ ନାହାନ୍ତି, ସେଇଥିପାଇଁ ପୁରା ମୁଁ ଆଣେ, ଗୋଟେ ମନ ହେଲା ବୋଲି ଆଣିବାକୁ। ରାଗ ହେଇଛି ନା ମା?
ତୁ ତ କହିଲୁ ପେଷ୍ଟ ଦେଇଦେ।
ମୁଁ ତା କହିଲି, କହିଲା ମୁଁ ପେଷ୍ଟ ଗୋଳେଇ ଦେଇଛି ନା, ବହୁତ ରାଗ ହେଇଛି।
ତୁ କହିଲେ ନା, ଆଉ ଟିକେ ଦିଅ। ତୁ ତ କହି ଆସିନି, ଆଉ କହିଲି କେତେଟା ଦେଲା?
କେତେଟା ମୁଁ ଗଣିନି, ଏବେ ଗଣିନି। ଚାରି ଛଅଟା ଲେଖା ହେଲେ କେତେ ହବ?
ତୁ ଖା, ନହେଲେ ପାଞ୍ଚ ଛଅଟା ରଖିଦେବୁ, ପାଞ୍ଚଟା ଖଣ୍ଡେ ରଖିଦେବୁ।
ସେଇ କଥା କହୁଛି, କାହିଁକି ନା ଖାଇତେ ଖାଇତେ ଆମେ ଖାଇଦେବା। ମୁଁ ସେଇଥିପାଇଁ ତମକୁ ପଚାରୁଛି ଯାହା କହିବ।
ଖାଇଦିଅ।
ସତରେ ତ?
ଯଦି ଥାନ୍ତା ତ ଇଏ ମୁଁ ଖାଇଥାନ୍ତି, ନହେଲେ ନାହିଁ। ସେ କରିବୁ, ଏତେ ପାଲା କରିବୁ।
ଖଟା ପାଣି।
ହୁଁ। ଖାଉନ୍ତୁ।
ମୁଁ ଏକାଥରକ ଖାଇନି, ଗାଁ ଗାଁ।
ନହେଲେ ଖା, ତୁ ଏକାଥରେ ଖାଇ ହବନି।
ସେରକ ଖାଏନି, ମତେ ସେଟା ଭଲ ଲାଗେ। ତୁ ରହି ରହି ଖାଇବୁ ନା, ପସନ୍ଦ ଆସିବ।
ମା ତ 20ଟା ଖଣ୍ଡ ଖାଇଦେବ ଯାହା ଜଣା ପଡ଼ୁନି। ପୁରା ପେଟୁ ମା।
ଏବେ ଆମେ ଟିକେ ଦବେଇବା।
ଠିକ ଅଛି ନା? ବିହାରୀ ଶଳା ତା ଇଏ ଟିକେ ମେଜରମେଣ୍ଟ ଶଳା ଯାହା କରନ୍ତି ହେଲା।
ଏଇଟା ଟିକେ ଗୁଳିଆ ଲୋକଟା।
ନା, ଗୋଳିଆ ମୁଁ ଜାଣିଛି ହଁ ନା ସିଏ।
କୁଡ଼ାରେ ଗୁଳି ଦେଲା, ଗାଳି ଦେଲି ସିଧା।
ଏ ବିହାରୀ ନା?
ନା, ଏଠି ଯୋଉ ଛକରେ ଗୋଟେ ବିହାରୀ ଠିଆ।
ଯେତେ ମା ଆମ ଓଡ଼ିଆ ଲୋକ କରିବେ, ତାଙ୍କ ଟିପ ପକେଇ କରିବେ।
ନା।
ସେଇ ବିହାରୀ ସେଇ।
ହୁଁ।
ଆଉ ବଜାର ତ ଆହୁରି ବଢିଆ।
ବଜାରରୁ ଆସୁଛୁ, ସେ ବଜାରରୁ ଆସୁଛୁ ଠେଲି ଠେଲି। ହୁଁ।
ଟେଷ୍ଟ ନାହିଁ।
ଏମିତି ଭଲ ମିସ୍ତ୍ରୀ ରୋଷେଇ କରିବା ଟେଷ୍ଟ ଆଉ ଖରାପ ମିସ୍ତ୍ରୀ ରୋଷେଇ କରିବା ଟେଷ୍ଟ
ଅଲଗା।
ବିହାରୀ ଟେଷ୍ଟ କିଏ ଦେଇଥିବ?
ସେମାନେ ସବୁ ଜାଣିଛନ୍ତି ଆଉ।
ହିନସ୍ତା ଛୁଆ ଖାଆନ୍ତି, ଏଗୁଡ଼ା ସବୁ ଖାଆନ୍ତି ନା? ଦିନ ବୋଲୁଛୁ ଗୋଟେ କାଠି ପୁରେଇ ଦଉଛୁ, ସେ ଆଁ କର ଆଉ।
ମୁଁ ଦେଖ, ଛୋଟ ଛୋଟ ସେଟା ବଡ଼ ବଡ଼ ଦେଖିକି ମାଙ୍କୁ ଦେଇଦେଇଛି, କିନ୍ତୁ ବଡ଼ ବଡ଼ ଦେଇଛି।
ବଡ଼ ବଡ଼ କର ଭଲ।
9ଟା ହେଲେ ଖାଇବା। ଭଲ ବଡ଼ ବଡ଼। ସେ ପାଣି ଟିକେ ପିଇଦେ, ସେଇରକମ ଖାଇଦେ, ପାଣି ଓଦା ପାଣି ଖାଇଦେ, ଏଟା ଖାଇଦେ।
ନା, ତୁ ଆଳୁ ବେଶୀ ଦେଇଦେଲୁ ପ୍ରଥମେ, ଏତେ ଦିଅନ୍ତୁ। ସେୟାର ସେମାନେ ଦେବେ ନା, ସେୟାର ପାଇଁ ତୁ ଆଳୁ ଟିକେ କରିବୁ, ବୁଝିଲୁ? ଏଠି ହେଇଥାନ୍ତା କ'ଣ, ପାଞ୍ଚଟା ମୋ ଆଡ଼କୁ ପଳେଇ ଆସିଥିଲା, ତମର ଏଇଟା ହେଇଥାନ୍ତା, ବୁଝିଲୁ? ତୁ ସିଝେଇନୁ, ସେ ସିଝେଇବୁ ଏଠି କାଠ କର ପାଠ। ତାପରେ ନା, ମୋର ଆଜି ଖାଇତେ ଇଚ୍ଛା ନାହିଁ, ଆଜି ଖାଇତେ ଇଚ୍ଛା ନାହିଁ, ପେଟ ଟିକେ ଇଏ। ପୁରା ସୁପର ଖାଦ୍ୟ, ପୁରା ହେଲ୍ଥ ଖାଦ୍ୟ ଇଏ।
ଅନହେଲ୍ଦି ଖାଦ୍ୟ, ଶାନ୍ତି ଲାଗିଲା। ଆଉ ଯାହାର ହେଲା ରାତିରେ ତରକାରୀ ଦବଲା। ଆଉ ତ ମୋର ଏବେ ଚଡ଼ଚଡ଼ି ବସିବି, ଚୁଲିରେ ଆଞ୍ଚ ହେଇଯାଇଛି। ତ ଚଡ଼ଚଡ଼ି କରିବା ପାଇଁ ନା ମୁଁ ଏଠି ପାଚିଲା କଲରା ଆଉ କଞ୍ଚା କଲରାକୁ ମିଶାଇ ଦେଇଛି, ଆଳୁ ଛୋଟ ଛୋଟ କରି କାଟି ଦେଇଛି। ତ ଏବେ ତାକୁ ମୁଁ ମାନେ ଚୁଲି ଭିତରେ ବସେଇବି। ଆକ୍ଚୁଆଲି ପାଚିଲା କଲରାକୁ ନା ମାନେ କେମିତି କହିଲେ, ତାକୁ ଫ୍ରାଏ କରିକି ହିଁ ବସାଯାଏ, ମାନେ ଚଡ଼ଚଡ଼ି ବନାଯାଏ। ନହେଲେ ସେ କ'ଣ କି ବେଶୀ ପିତା ଲାଗେ ବୋଲି ମା କୁହନ୍ତି, ସମସ୍ତେ ବି କରନ୍ତି। କିନ୍ତୁ ମୁଁ ନା ଆଜି ଭାଜିବିନି, ସେମିତି ହିଁ କରିବି। କହୁଛନ୍ତି ତ ବହୁତ ପିତା ଲାଗିବ, ଦେଖାଯାଉ, ଯଦି ପିତା ଲାଗିବ ବି ଖାଇବା, ଯଦି ନ ଲାଗିବ ବି ଖାଇବା। ତ ବାକି ମସଲାଟାକୁ ଏବେ ପକେଇକି ପ୍ରସ୍ତୁତ କରି, ମସଲା ଅଲରେଡ଼ି ବଟା ସରିଯାଇଛି, ମା ବାଟି ଦେଇଛନ୍ତି। ବଟା ଦେଇଦେଲି। ଟିକେ ହଳଦୀ ଲୁଣ ପକାଇବାକୁ ପଡ଼ିବ, କଞ୍ଚା ଲଙ୍କା ବି ପକାଇବା। ଚାଲନ୍ତୁ, ଚୁଲିରେ ନା ବେଶୀ ପାଣି ଦେବାକୁ ପଡ଼ିବନି, କାହିଁକିନା ବହୁତ ମଞ୍ଜ ମଞ୍ଜ ଆଞ୍ଚରେ ହେବ ନା। ତେଣୁ ଚୁଲିରେ ଯଦି ପାଣି ବେଶୀକା ଦେଇଦେବି, ତାହେଲେ ସେ ବହୁତ ସମୟ ଲାଗିବ। ଓକେ, ତ ମୁଁ ଏବେ ମସଲା ତ ଦେଇଦେଇଛି, ପାଣି ଦେଇଦେଇଛି, ଏବେ ହଳଦୀ ଟିକେ ପକାଇଦେବା। ତା ସହିତ ଲୁଣ ଗୋଟେ ମେଜରମେଣ୍ଟ ଠିକ୍ ନ ପକାଇଲେ ସବୁ ଖରାପ ହେଇଯିବ। ତ ମୁଁ ଏବେ ହାତରେ ପ୍ରଥମେ ଗୋଳେଇ ଦିଏ।
ମୋର ସବସ୍କ୍ରାଇବର ମାନେ ବହୁତ ଜଣ କହିଲେ କି ତୁମେ ଚଡ଼ଚଡ଼ି ରେସିପିଟା ଦେଖାଉନ। ମୁଁ ମଝିରେ ମଝିରେ ନା ଜଷ୍ଟ ସର୍ଟ ସର୍ଟରେ ଦେଖେଇଦିଏ, ବେଶୀ ମୁଁ ଦେଖେଇ ପାରେନି। ଆଉ ଆଜି ଆପଣମାନେ ଭଲସେ ଦେଖିନିଅନ୍ତୁ, ମନେ ରଖିବେ, ଭୁଲିବେନି। କ'ଣ କି ଚଡ଼ଚଡ଼ିରେ ଯେତେ ତେଲ ଦେବେ ନା, ସେ ଜିନିଷଟା ନା ସେତେ ବଢ଼ିଆ ଟେଷ୍ଟ ଲାଗେ। କି ଆଜି ତ ମୋର ବାଉଁଶରେ ଏଠି ହାତରେ ଗଳି ଯାଇଛି, ବହୁତ ଜୋରସେ ଜଳୁଛି ଏଠି, ଦେଖିପାରୁଥିବେ ଏମିତି ହେଇଛି ମୋ ହାତ। ଫିର୍ ବି କ'ଣ କରାଯିବ କହିଲେ। ଓକେ, ଏବେ ଆମେ ଚୁଲି ଭିତରକୁ, ତ ଆମ ଚୁଲି ଭିତରକୁ ଚଡ଼ଚଡ଼ି ଦେବୀକୁ ପସେଇବା। ତା ଆଗରୁ ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରିଦେବା। ଓକେ, ଇଏ ଆମର ଗଲେ ଭିତରକୁ ରେ ଭାଇ। ମୋର ଚଡ଼ଚଡ଼ିଟା ପାଣି ସୋକ୍ କରିଗଲାଣି, ମାନେ ଫୁଟି ଫୁଟି ମରିଗଲାଣି। ଚୁଲିରେ ଚଡ଼ଚଡ଼ିଟା ନା ଗୋଟେ ଅଲଗା ପ୍ରକାର ଲାଗେ, ବୁଝିଲେ କି? ତାର ଟେଷ୍ଟ ନା ବହୁତ ଅଲଗା ପ୍ରକାର। ତ ଦେଖିପାରୁଥିବେ ଚଡ଼ଚଡ଼ିଟା ଆହୁରି ପାଣି ଅଛି, ଫୁଟିବ। ଚୁଲି ଆଞ୍ଚ, ଚୁଲିର ରୋଷେଇ ସବୁଠି ଟେଷ୍ଟ, ସତ କହିଲି ନା? ତ ଇଏ ମୋର ଚଡ଼ଚଡ଼ି ହେଇଗଲାଣି। ଚଡ଼ଚଡ଼ି ହେବା ଉପରେ ବାସ୍ନା ବି ହେଉଛି, ଆଉ ବେଶୀ ସମୟ ରଖିବିନି, ନହେଲେ ପୋଡ଼ିଯିବ ମୋର। ତ ଦେଖିପାରୁଥିବେ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି, କୁହନ୍ତୁ, ବେଷ୍ଟ ନା? ଆହ, ବାସ୍ନା କ'ଣ ହେଉଛି। ମୁଁ ଆଉ ଟିକେ ମରିଲେ ହୁଅନ୍ତା ସାୟଦ, ଆଉ ଟିକେ ବସେଇଦେବା। କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଛି ସତରେ, ବହୁତ ଟେଷ୍ଟ ଲାଗୁଛି, ବହୁତ ବାସ୍ନା ହେବ, ମାନେ ବାସ୍ନା ହେଉଛି ମାନେ ଟେଷ୍ଟ ନିହାତି ହେବ, ସୁନ୍ଦର ହିଁ ହେବ।